ହ୍ୟାଲୋ ଫ୍ରେଣ୍ଡସ୍, ପ୍ରାୟ ଘର ଲୋକ ସମସ୍ତେ ଭାବନ୍ତି ନା ଯାଇଛି ପୁଅ ବାହାରକୁ କାମ କରି, କିନ୍ତୁ ପୁଅ ଆସିଛି ବାହାରକୁ କାମ କରି, କେତେ କଷ୍ଟ ସେ କରିବାକୁ ପଡ଼ୁଛି ତାହା ଘର ଲୋକ ଜାଣନ୍ତିନି। ଆଉ ମାସ ପୁରିଲେ କହିବେ, ପୁଅରେ ଦରମା ପାଇଲୁ ନା ନାହିଁ, ପଇସା ପଠଉନୁ, ଏମିତି କହିବେ। କିନ୍ତୁ ପୁଅ ଏଠି 12 ଘଣ୍ଟା ଡ୍ୟୁଟି କରି ଆସିକି ରୋଷେଇ କରିବ, ବାସନକୁସନ ମାଜିବ, ମାନେ ପୁରୁଷଟା ହିଁ ମାଇକିନା ହେବ, ଅଣ୍ଡିରା ହେବ। ପ୍ରତ୍ୟେକ ଜିନିଷ ରୋଷେଇ ବାସଠୁ କରିକି ସବୁକିଛି ଝାଡ଼ୁ ପ୍ରତ୍ୟେକ ଜିନିଷ କରିକି ଏଠି ମାନେ ଯାଇକି ଖାଇ ଖୁଆଇକି ଡ୍ୟୁଟି ଯିବାକୁ ପଡ଼ିବ। ପୁଣି ରାତି ଅନିଦ୍ରା ହେଇକି 12 ଘଣ୍ଟା ଖଟିକି ଆସିବାକୁ ପଡ଼ିବ। ଏମିତି 12 ଘଣ୍ଟା ଖଟି ଖଟି ଗୋଟାଏ ମାସ ଖଟିଲେ ଯାଇ ଟଙ୍କା 12,000 ମିଳିବ। କେତେ କଷ୍ଟ କରାହେଉଛି ସେ କଥା ଲୋକଙ୍କୁ ଆଉ ଘର ଲୋକଙ୍କୁ ଜଣା ନାହିଁ। ଖାଲି କହିବେ ନା ପୁଅ ଯାଇଛି ଆମର କାମ କରି, ପଇସା ପଠେଇବ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଡ୍ୟୁଟିରୁ ଆସି ସାରିଛି। ନାଇଟ୍ ଡ୍ୟୁଟି ଥିଲା। ମୋ ଆଖିକୁ ଦେଖି ଆପଣ ଜାଣିପାରୁଥିବେ ମୋତେ ବହୁତ ଜୋରରେ ନିଦ ଲାଗିଲାଣି। ସୋ ଦେଖନ୍ତୁ, ଆମ ରୁମ୍ଟା ଟିକେ ଦେଖିଦିଅନ୍ତୁ, କେମିତି ଆମେ କଟଉଛୁ ଆମ ଲାଇଫ୍। ଟିକେ ଅନାବ ଏ ପ୍ରଭୁ।
ହଁ, ରୋଷେଇ କରୁଛନ୍ତି ଓ ବାহ।
ଗାଡ଼ି ପଠେଇଦାଅ।
ଆଉ ଘରକୁ ପଠା ହେଇଛି। ଘର ଭଣି ଦେଖିବେ, ଆଉ ଘର ଭଣି ଦେଖିବେ। କଟା ମଜୁରା ମାରିବି କି?
ଦେଖିଲେ ତ ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରିବେନି ବୋଲି ମୁଁ ରୋଷେଇ ଏବଂ ବାସନକୁସନ ମାଜିବାର ଦୃଶ୍ୟ ଦେଖେଇଲି। ସୋ ରହୁଛି, ପୁଣି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କ ସହ ଦେଖା ସାକ୍ଷାତ ହେବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଟିକେ ମାତ୍ର ବି ଭଲ ଲାଗିଥାଏ, ଭିଡ଼ିଓକୁ ଛୋଟିଆ ଲାଇକ୍ଟେ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।